ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମର ଯେଉଁ CHSL exam ଥିଲା, ବର୍ତ୍ତମାନ ଆମେ ତାର CHSL ଏକ୍ଜାମ୍ର କରେଣ୍ଟ ଆଫେୟାର୍ସର ଅନଅଫିସିଆଲ ଆନ୍ସର୍ କି ଆମେ ଡିସ୍କସ୍ କରିବା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର ଡି ସେଟ୍ର କୋଶ୍ଚିନ୍ ପେପର, ଠିକ୍ ଅଛି? ତ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଚେକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following is not a stock market index of India? ତ ଆପଣମାନେ ଦେଖିପାରୁଛନ୍ତି, ସେନ୍ସେକ୍ସ ହେଉଛି ଗୋଟେ ଷ୍ଟକ୍ ମାର୍କେଟର ଇଣ୍ଡେକ୍ସ, ନିଫ୍ଟି ବି ହେଉଛି ଗୋଟେ ଇଣ୍ଡେକ୍ସ, ବ୍ୟାଙ୍କ ନିଫ୍ଟି ମଧ୍ୟ ହେଉଛି ଗୋଟେ ଇଣ୍ଡେକ୍ସ। କିନ୍ତୁ ପଚାରିଛି କେଉଁଟା ଗୋଟେ ଇଣ୍ଡେକ୍ସ ନୁହେଁ, ଯେଉଁଟାକି Dow Jones. Option D is correct answer, Dow Jones ଯେଉଁଟା ଗୋଟେ ଇଣ୍ଡେକ୍ସ ନୁହେଁ। ତ ଏଇଟା ହେଉଛି ଆମର USAର ଗୋଟେ ଇଣ୍ଡେକ୍ସ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is India VIX index? ଇଣ୍ଡିଆର VIX ଇଣ୍ଡେକ୍ସଟା କ'ଣ? ତ ସେଟା ହେଉଛି ଆମର option A, an index of volatility in stock market. Stock ମାର୍କେଟର ତାର ଯେଉଁ ଭୋଲାଟିଲିଟି, ତ ସେଇଟା ହେଉଛି ଗୋଟେ VIX index, ଠିକ୍ ଅଛି? ନେକ୍ସଟ ଦେଖିବା। The Vice President of Malawi died in an air crash recently. What was his name? ଆମର ଯେଉଁ ମାଲାୱିର ରିସେଣ୍ଟଲି ଯେଉଁ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ଦେହାନ୍ତ ଘଟିଲା ଏୟାର କ୍ରାସ୍ରେ, ତ ତାଙ୍କ ନାଁ କ'ଣ ଥିଲା? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୌଲସ୍ କ୍ଲାଉସ୍ ଚିଲିମା। ତାଙ୍କର ଏୟାର କ୍ରାସ୍ରେ ଦେହାନ୍ତ ଘଟିଲା recently. Very very important question ଥିଲା ଏଇଟା। ଆପଣ ଆମର କରେଣ୍ଟ ଆଫେୟାର ରିଲେଟେଡ୍ ପଳେଇ ଆସିଛି। ତ ତାଙ୍କର ଯେଉଁ ଦେହାନ୍ତ ଘଟିଲା, କେମିତି ଘଟିଲା? ଏୟାର କ୍ରାସ୍ରେ। Next, who took over as the Prime Minister of Russia May 2024? ତ ଆପଣମାନେ ଜାଣିଛନ୍ତି, ଆମର ରଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର ପୁଟିନ ଅଛନ୍ତି ପ୍ରେସିଡେଣ୍ଟ। କିନ୍ତୁ କୋଶ୍ଚିନ୍ ପଚାରିଲା, ପ୍ରାଇମ୍ ମିନିଷ୍ଟର ମେ 2024ରେ କିଏ ଇଲେକ୍ଟ ହୋଇଛନ୍ତି ରଷିଆର? ତ ସେ ହେଉଛନ୍ତି ଆମର ମିଖେଲ ମିଶୁସ୍ଟିନ୍। Option B is correct answer, Mikhail Mishustin. ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କର କେତେ କୋଶ୍ଚିନ୍ ଆପଣ ଫେସ୍ କରିଛନ୍ତି, କେତେ ଆନ୍ସର ଦେଇଛନ୍ତି, ସବୁ ଚେକ୍ କରିନିଅନ୍ତୁ, ଠିକ୍ ଅଛି? Next, where did the Antarctica Parliament meet in May 2024? ଆମର ମେ 2024ରେ ଆଣ୍ଟାର୍କଟିକ୍ ପାର୍ଲାମେଣ୍ଟ ମିଟ୍ଟା କେଉଁଠି ହୋଇଥିଲା? ଏଇଟା ହେଇଥିଲା ଆମର କେଉଁଠି? ଏଇଟା ହେଇଥିଲା ଆମର କୋଚି। Option C is correct answer. କେରଳର କୋଚିଠାରେ ଏଇ ମିଟ୍ଟି ହୋଇଥିଲା, Antarctic Parliament meet. Next question ଦେଖିବା। Name the woman who died the fastest ascent of Mount Everest. ଆମର ଯେଉଁ ମହିଳା ଜଣେ, ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିକି ସେ ଇତିହାସ ରଚିଥିଲେ, ତ ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ଆମର ଫୁଞ୍ଜୋ ଲାମା। Option D is correct answer. ସେ ହେଉଛନ୍ତି ଆମର ଫୁଞ୍ଜୋ ଲାମା। ସେ ହେଉଛନ୍ତି କେଉଁଠିକାର? ନେପାଳର ଜଣେ ଓମ୍ୟାନ୍ ଥିଲେ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିକି ସେ ଇତିହାସ ରେକର୍ଡ କରିଛନ୍ତି। Next question, Shri P Thankappan Nair died recently. In which field he earn his name fame? ଆମର ଯେଉଁ ରିସେଣ୍ଟଲି ଶ୍ରୀ ପି ଥଙ୍କପାନ ନାୟର, ତାଙ୍କର ବା ନେର କହିପାରିବା, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ତ ସେ କେଉଁ ଫିଲ୍ଡରେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ? ଯେଉଁଟାକି ଆମର history writing. Option D is correct answer, history ରାଇଟିଂରେ। Next, who has been selected to be the next Secretary General of NATO with effect from 2nd October 2024? ଆମର 2nd October 2024 ପରେ ନାଟୋର ନୂଆ next chief secretary chief general, next secretary general ଭାବେ ନାଟୋର କିଏ ନିଯୁକ୍ତି ପାଇବେ? ଯିଏକି ହେଉଛନ୍ତି ମାର୍କ ରୁଟେ। Option A is correct answer. ଏଇଟା ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାରରେ ଡିସ୍କସ୍ କରିଥିଲି। ଯେଉଁମାନେ ଦେଖିଥିବେ, ସେମାନେ ଆରାମସେ କୋଶ୍ଚିନ୍କୁ ଫେସ୍ କରିକି ଆସିଥିବେ। ସେ ହେଉଛନ୍ତି ଆମର ମାର୍କ ରୁଟେ, ଠିକ୍ ଅଛି? Next, who attend the swearing in of the Indian Prime Minister 9th June 2024 on behalf of the Sri Lanka government? ଆମର ଯେଉଁ ଇଲେକ୍ସନ୍ ସରିଲା, ଇଲେକ୍ସନ୍ ସରିଲା ପରେ ତ ଆମର ଇଣ୍ଡିଆକୁ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଆସିଥିଲେ? ତ କିଏ ଆସିଥିଲେ? ସିଏ ହେଉଛନ୍ତି ଆମର answer option A, President Ranil Wickremesinghe, President Ranil Wickremesinghe। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା। Who attend the swearing in of the Indian Prime Minister on 9th June 2024 on behalf of the Bangladesh government? ଆମର ଯେଉଁ ଇଲେକ୍ସନ୍ ପରେ ସେମ୍ କ୍ୱେଶ୍ଚିନ୍ ଆସିଲା, ଇଲେକ୍ସନ୍ ପରେ ଆମର ବାଂଲାଦେଶ ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଆସିଥିଲେ? ତ ସିଏ ହେଉଛନ୍ତି ଆମର କିଏ? ଶେଖ ହସିନା। Option A is correct answer. ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ଶେଖ ହସିନା ଭିଜିଟ୍ରେ ଆସିଥିଲେ। Next, which country's coast guard did China's Navy Coast Guard clash in South China Sea in June 2024? ତ କେଉଁ ଦେଶର? ସେଟା ହେଉଛି ଆମର କେଉଁଠିକାର? ଯେଉଁଟାକି ହେଉଛି Philippines. Option B is correct answer. Next, which country was soccer star Jamal Musiala born in and represent? ତ କେଉଁ କଣ୍ଟ୍ରିର? ଯେଉଁଟାକି ହେଉଛି ଆମର ଆନ୍ସର ଏ, ଜର୍ମାନୀର। ଠିକ୍ ଅଛି।
Next, who is the cabinet minister of Department of Tourism of Odisha government? ମୁଁ ଓଡ଼ିଶାର ମନ୍ତ୍ରିମଣ୍ଡଳ ଉପରେ ଆପଣଙ୍କୁ କ୍ଲାସ୍ କରେଇଥିଲି। ମୁଁ କହିଥିଲି ଏଇଟା ଆପଣଙ୍କୁ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାର ମନ୍ତ୍ରିମଣ୍ଡଳ, ଓଡ଼ିଶାରେ କିଏ କ'ଣ ଅଛନ୍ତି, ଏସବୁ ମୁଁ କହିଥିଲି ଆପଣଙ୍କୁ। ତ କ୍ୱେଶ୍ଚିନ୍ ପଚାରିଲା, ଆମର ଓଡ଼ିଶାର ଟୁରିଜିମ୍ ଯେଉଁ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ କିଏ? Option A is correct answer, Shrimati Pratibha, sorry, Prabhati Parida. ଆପଣମାନେ ଦେଖିପାରୁଛନ୍ତି, ଅପସନ୍ ଏରେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମନ୍ତ୍ରିମଣ୍ଡଳ ଉପରେ କ୍ୱେଶ୍ଚିନ୍ ଆସିଛି। Who is the cabinet minister of Department of Works of Odisha government? ହଁ, ୱାର୍କସ୍ ଡିପାର୍ଟମେଣ୍ଟର ମିନିଷ୍ଟର ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଏ ଥିଲେ? ଯିଏକି ଆମର କିଏ ସିଏ? ପୃଥ୍ୱୀରାଜ ହରିଚନ୍ଦନ। Option B is correct answer. ତା ସହିତ ଆମର ୱାର୍କସ୍ ଡିପାର୍ଟମେଣ୍ଟ ସହିତ ଲ ବିଭାଗର ମଧ୍ୟ ମିନିଷ୍ଟର ଅଛନ୍ତି କିଏ? ପୃଥ୍ୱୀରାଜ ହରିଚନ୍ଦନ। Next, who is the captain of the Indian men's hockey team to Paris Olympic 2024? ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ 2024 ହେବ, ତ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? Option A is correct answer, Harmanpreet Singh. Very very important question ଏଇଟା। ରିସେଣ୍ଟଲି ଆପଣଙ୍କୁ ଯେଉଁ ଜୁଲାଇ ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର ମୁଁ ଡିସ୍କସ୍ କରିଥିଲି ହରମନପ୍ରୀତ ସିଂ। ଦେଖୁଛନ୍ତି କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ସେଥିପାଇଁ ମୁଁ ସବୁବେଳେ କହିଛି, କରେଣ୍ଟ ଆଫେୟାର ଗୁଡ଼ା ନ୍ୟୁଜ୍ ଦେଖିବେ, ଅପଡେଟ୍ ରହିବେ, ରିଡ଼ିଂ କରିବେ, କ୍ଲାସ୍ ଆଟେଣ୍ଡ କରିବେ, ଭିଡ଼ିଓସ୍ ଦେଖିବେ, ତାହେଲେ ଅପଡେଟ୍ ରହିପାରିବେ। ତ ସେ ହେଉଛନ୍ତି ଆମର ହରମନପ୍ରୀତ ସିଂ। Who is the cabinet minister in union government in charge of Minister of Heavy Industries? କିଏ Minister of charge of Heavy Industry department କାହା ହାତରେ ଅଛି? ସେ ହେଉଛନ୍ତି ଆମର କିଏ? Sir H, sorry, Shri H D Kumaraswamy. Option D is correct answer. Who is the cabinet minister in union government in charge of Minister of Tribal Affairs? Tribal Affairs ବିଭାଗର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ଆମର ଭାରତର? ସେ ହେଉଛନ୍ତି ଯିଏକି ସୁନ୍ଦରଗଡ଼ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଶ୍ରୀ ଜୁଏଲ ଓରାମ। Option B is correct answer. ଆପଣମାନେ ଖାଲି ଦେଖି ନିଅନ୍ତୁ କେତିକି କୋଶ୍ଚିନ୍ ପିକଅପ୍ କରିଥିଲେ, କେତିକି ଆପଣଙ୍କର ଆନ୍ସର ଆସୁଛି। ଠିକ୍ ଅଛି। Next, National Commission for Protection of Child Rights ଯେ କ'ଣ? ଏଇଟା ଯେଉଁ National Commission Protection for Child Rights, ଏଇଟା କ'ଣ? ଏଇଟା ହେଉଛି ଗୋଟେ statutory body. Option B is correct answer, a statutory body. Next, which of the following wildlife sanctuary is being developed as India's second home for cheetah? ତ ଇଣ୍ଡିଆର ମାନେ ସେକେଣ୍ଡ ୱାଇଲ୍ଡ ଲାଇଫ୍, ମାନେ ଚିତାର ଘର ବୋଲି କୁହାଯାଇଛି କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ? ତ ସେଇଟା ହେଉଛି ଆମର ଗାନ୍ଧୀନଗର, ସରି, ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। Option A is correct answer, Gandhi Sagar Wildlife Sanctuary. ପ୍ରାୟତଃ ଆନ୍ସର ଆପଣମାନେ ଦେଖୁଛନ୍ତି ଆଇଦର ଏ, ଆଇଦର ଡି। ଯେଉଁମାନେ କରିଥିବେ କରିଥିବେ, ଆଇଦର ଏ, ଆଇଦର ଡି। ଠିକ୍ ଅଛି। Next, who was appointed as the pro tem speaker of the 18th Lok Sabha by the President of India? ତ କ୍ୱେଶ୍ଚିନ୍ କହିଲା, ପ୍ରୋ ଟେମ୍ ସ୍ପିକର କ'ଣ? ଆମର ଯେଉଁ କାମ ଚଳା ବାଚସ୍ପତି। ତ କାମଚଳା ବାଚସ୍ପତି ଭାବରେ କାହାକୁ ନିଯୁକ୍ତି ଦିଆଯାଇଥିଲା? ଆମର ଭର୍ତ୍ତୃହରି ମହତାବ। Option B is correct answer. ଯେଉଁ ଆମର 18th Lok Sabha ହେଇଥିଲା ଇଲେକ୍ସନ୍, ତ କାମଚଳା ବାଚସ୍ପତି ଭାବରେ ଥିଲେ କିଏ? ଭର୍ତ୍ତୃହରି ମହତାବ। Clear? Next, who is the chairman of high level committee constituted by Government of India for exam reforms and reforms at National Testing Agency? ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ହାଇ ଲେବୁଲ୍ ଯେଉଁ କମିଟି ହୋଇଥିଲା, ତ ସେଇ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ଗୋଟେ ବଡ଼ ଧରଣର ହେଇଥିଲା। ତ ସେଇ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ତ ଆନ୍ସର ହେଉଛି option A, Doctor K Radhakrishnan. Option A ହେଉଛି correct answer. Next, the Resolve Tibet Act was recently in news. Which country has passed the act? ଆମର ଯେଉଁ ନ୍ୟୁଜ୍ରେ ଆସିଥିଲା, the Resolve Tibet Act recently ନ୍ୟୁଜ୍ରେ ଆସିଥିଲା, ତ ସେଇଟା କେଉଁ କଣ୍ଟ୍ରି ପାସ୍ କରିଥିଲା? ତ ସେଇଟା ହେଉଛି ଆମର USA. Option B C is correct answer, USA pass କରିଥିଲା। City of Ruidoso was in news due to deadly wildfires. Which country is Ruidoso located in? ଆମର ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା, ତ ସେଇଟା କେଉଁ କଣ୍ଟ୍ରି, କେଉଁଠି ଲୋକେଟେଡ୍? ତ ସେଇଟା ଆମର କେଉଁ କଣ୍ଟ୍ରିରେ ଅଛି? ଯେଉଁଟାକି ଆମର ହେଉଛି କେଉଁଠି? Mexico. Option B is correct answer, ଯେଉଁଟାକି ମେକ୍ସିକୋରେ। Next, who has been appointed the next chief of the Army Staff of India 30 June 2024? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ମୁଁ ଆପଣଙ୍କୁ ଡିସ୍କସ୍ କରିଥିଲି ବର୍ତ୍ତମାନ କିଏ କ'ଣ ଅଛନ୍ତି। ମୁଁ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରେ, ଯେଉଁଟା ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ଠିକ୍ ଅଛି। ତ ଆମର ଆର୍ମି ଷ୍ଟାଫ୍ର ଚିଫ୍ ଭାବରେ ପୂର୍ବରୁ ଥିଲେ କିଏ? ପୂର୍ବରୁ ଥିଲେ ଆମର, ସେ ଛାଡ଼ନ୍ତୁ, ଯିଏ ପୂର୍ବରୁ ଥାନ୍ତୁ, ବର୍ତ୍ତମାନ ଏବେ 30 ଜୁନ୍ ପରେ ଆପଏଣ୍ଟମେଣ୍ଟ ହୋଇଛନ୍ତି କିଏ? ଉପେନ୍ଦ୍ର ଦ୍ୱିବେଦୀ, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି 30 ଜୁନ୍ ପରେ ଆର୍ମି ଷ୍ଟାଫ୍ର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି। Option A is correct answer. Next, World Junior Chess Championship was held in Gandhinagar. ଆମର ଯେଉଁ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଗାନ୍ଧୀନଗରରେ ହେଉଥିଲା ଜୁନ୍ 2024ରେ। ତ ସେଠି ଟାଇଟେଲ୍ ମହିଳା କାଟାଗୋରୀରେ କିଏ ଜିତିଥିଲେ? Who won the title in girls category? ତ କିଏ ଜିତିଥିଲେ? ତ ସିଏ ହେଉଛନ୍ତି ଆମର ଦିବ୍ୟା ଦେଶମୁଖ। Option A is correct answer, Divya Deshmukh. Very very important କ୍ୱେଶ୍ଚିନ୍ଟା ଏଇଟା ଥିଲା। Lachung was recently in news due to road blockage caused by heavy rainfall and landslides. It is located in? ଆମର ଯେଉଁ ରିସେଣ୍ଟଲି କ'ଣ ହୋଇଥିଲା ନା, ପ୍ରବଳ ବର୍ଷା ଯୋଗୁଁ ରାସ୍ତା ବ୍ଲକେଜ୍ ହୋଇଥିଲା, ମାଟି ଖସିବା ଯୋଗୁଁ ଲାଚୁଙ୍ଗ ହେଲା, ସେ ଜାଗା ଲାଚୁଙ୍ଗ ହେଲା। ତ ସେଇଟା କେଉଁଠି ହେଲା? ତ ସେଇଟା ଆମର କେଉଁଠି ହେଇଥିଲା, ଯେଉଁ ଅତି ପ୍ରବଳ ବର୍ଷା ଯୋଗୁଁ ଏ ଘଟଣାଟା ହୋଇଥିଲା? ଆମର ସିକିମରେ। Option B is correct answer, Sikkim. Next, semaglutide. Semaglutide is often heard in news. It is associated with? ଏ ଯେଉଁ semaglutide, ଏଟା କେଉଁଥିରେ ଆମର ଆସୋସିଏଟେଡ୍? ଯେଉଁଟାକି ଆମର diabetes and weight loss drug. Option C is correct answer, diabetes and weight loss drug. Next, Sundhugrigar volcano was recently in news due to eruptions leading to evacuations of the small fishing town of Grindavik. The volcano is located in? ଏଇ ଯେଉଁ ଭୋଲକାନୋଟା ରହିଲା, ଏତେ କଥା ପଢ଼ିଲେ ବୁଝିପାରିବେନି ଆପଣ, ବୁଝିପାରୁଛନ୍ତି? ମୁଁ କହିଦେଉଛି, ଏଇ ଯେଉଁ ଭୋଲକାନୋଟା ଥିଲା, ଏ ଭୋଲକାନୋଟା ଆମର କେଉଁଠି ଲୋକେଟେଡ୍ ଅଛି, କେଉଁ ଜାଗାରେ ଲୋକେଟେଡ୍ ଅଛି? ଯେଉଁଟାକି ଆମର ହେଉଛି Iceland. Option D is correct answer, Iceland. India's All We Imagine as Light was recently seen in news because? ଏଇ ଯେଉଁ All We Imagine as Light, ଏଇଟା ଆମେ ଦେଖୁଥିଲେ ନ୍ୟୁଜ୍ରେ, ତ ଏଇଟା କ'ଣ ତାର କାରଣ ଥିଲା? ତ ତା କାରଣ ହେଉଛି it won the Grand Prix Prize at the Cannes Film Festival. Option C is correct answer. It won the Grand Prix Prize at the Cannes Film Festival. Vivekananda Rocks was recently in news. It is located in? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଇଲେକ୍ସନ୍ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଯାଇକି ଆମର ମାନେ କ'ଣ କରୁଥିଲେ, ଯେଉଁ ଆମର ମେଡ଼ିଟେସନ୍ କରୁଥିଲେ, ଏଇଟା କେଉଁଠି କରୁଥିଲେ? କନ୍ୟାକୁମାରୀରେ କରୁଥିଲେ। ତ ଏଇଟା ସେଇ ବିବେକାନନ୍ଦ ରକ୍ଟା ଆମର କନ୍ୟାକୁମାରୀ ପାଖ, କନ୍ୟାକୁମାରୀରେ ରହିଛି। ତ ସେଇଟା ପଚାରିଲା, ବିବେକାନନ୍ଦ ରକ୍ଟା ଆମର ନ୍ୟୁଜ୍ରେ ଆସିଥିଲା, ତ ସେଇଟା କେଉଁଠି ଅଛି? ଯେଉଁଟାକି କନ୍ୟାକୁମାରୀ। Option C is correct answer, Kanyakumari. Who is the present World Chess Championship whom D Gukesh will played for world title? ତ ରିସେଣ୍ଟଲି ଆମର ଯିଏକି ୱାର୍ଲଡ ଚେସ୍ ଚାମ୍ପିୟନ ଥିଲେ ଡି ଗୁକେଶ, ସେ କେଉଁ ଟାଇଟେଲ୍ ପାଇଛନ୍ତି? ତ ସେ କେଉଁ ଟାଇଟେଲ୍ ପାଇଛନ୍ତି? ସେ ପାଇଛନ୍ତି ଆମର ଡିଙ୍ଗ ଲିରେନ୍। Option A is correct answer, Ding Liren. Next question ଦେଖିବା। Who won the championship T20 World Cup held in June 2024? ତ ମୁଁ ଆପଣମାନଙ୍କୁ କହିଥିଲି, ICC T20 world କପ୍ର ଭିଡ଼ିଓ ଦେଖିବେ, ତା ସହିତ ଓଡ଼ିଶାର ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଦେଖିବେ, ଓଡ଼ିଶାରେ କିଏ କ'ଣ ଅଛନ୍ତି ଦେଖିବେ, ଭାରତରେ କିଏ କ'ଣ ଅଛି ଦେଖିବେ। ଲିଙ୍କ ଦେଇ ଦେଇଥିଲି, ମନେ ପଡ଼ୁଛି ତ? ଆପଣମାନେ ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ତ ଆମର ICC T20 world କପ୍ର ଚାମ୍ପିଅନସିପ୍ ଥିଲା India. Option A is correct answer. Runners up ଥିଲା ସାଉଥ ଆଫ୍ରିକା, ତ ଆପଣମାନେ ଜାଣିଛନ୍ତି। Next, when did Sensex cross 70,000 marks for the first time? ତ କେବେ ଆମର ସେନ୍ସେକ୍ସଟା 78,000 ମାର୍କସ୍ କଲା ପ୍ରଥମ ଥର ପାଇଁ? ତ କେବେ କଲା? ସେ ହେଉଛି ଆମର ଅପସନ୍ ଏ, ଇନ୍ ଜୁନ୍ 2024। ଜୁନ୍ 2024ରେ ଆମର ସେନ୍ସେକ୍ସ ଯେଉଁଟାକି କ୍ରସ୍ କଲା 70,000, 70, sorry, 78,000, 78,000 cross କଲା। Who is the cabinet minister in union government in charge of Minister of Fisheries, Animal Husbandry and Dairying? ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଉପରେ କେତେ ଥର କୋଶ୍ଚିନ୍ ଆସିଛି। ଆମର ଯେଉଁ ଆନିମଲ୍ ହଜବେଣ୍ଡାରୀ, ଫିସରିଜ୍ ଏବଂ ଡେରିଂର ମନ୍ତ୍ରୀ ଭାବରେ ବର୍ତ୍ତମାନ କିଏ ଅଛନ୍ତି? ଯିଏକି ଅଛନ୍ତି କିଏ? ସିଏ ହେଉଛନ୍ତି ଆମର ଶ୍ରୀ ରାଜୀବ ରଞ୍ଜନ ସିଂ alias and Lalan Singh. Option B is correct answer, Shri Rajiv Ranjan Singh alias and Lalan Singh. Clear ହେଇଗଲେ? ତ କରେଣ୍ଟ ଆଫେୟାର୍ସର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଅନଅଫିସିଆଲ ଆନ୍ସର କି ଡିସ୍କସ୍ କରିଦେଲି, ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଚେକ୍ କରିନେବେ। ବେଶୀ କିଛି ଥିଓରିଟିକାଲ ମୁଁ ଡିସ୍କସ୍ କରିନି, କେବଳ ଆପଣ ଚେକ୍ କରିବେ ଖାଲି କୋଶ୍ଚିନ୍ ଆଉ ଆନ୍ସରଟା, ଠିକ୍ ଅଛି? ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ତ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।